ନମସ୍କାର ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ନୂଆ ଭିଡ଼ିଓ ତିଆରି କରିକି ଆଣିଛି। ଯଦି ଆପଣଙ୍କ ମୋବାଇଲ ଫଙ୍କସନ୍ ସ୍ଲୋ ହେଉଥିବ କିମ୍ବା ହ୍ୟାଙ୍ଗ ହେଉଥିବ, ତା ପାଇଁ ଆଜି ଗୋଟେ ପ୍ରତିକାର ମୁଁ ଏଇ ଭିଡ଼ିଓରେ ତିଆରି କରିକି ଆଣିଛି। ସର୍ବପ୍ରଥମେ ଆପଣ କ'ଣ କରିବେ? ଯଦି ମୋର ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ ଓ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ, ଆଦୌ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଆପଣଙ୍କୁ ସେଇ ଟେକ୍ନିକ୍ଟା ବତେଇବି କିଭଳି, ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ଆପଣ ସେଟିଂକୁ ଅପସନ୍କୁ କ୍ଲିକ୍ କରିବେ, ନିଜର ମୋବାଇଲ ସେଟିଂକୁ। ତାପରେ ଯଦି ଆପଣଙ୍କ ମୋବାଇଲ ଡେଭେଲପର୍ ଅପସନ୍ ନାହିଁ, ତାହେଲେ ତାକୁ ଆଣିବାକୁ ପଡ଼ିବ। ଆପଣ କ'ଣ କରିବେ? ଆପଣଙ୍କର ଏବାଉଟ୍ ଫୋନ୍କୁ ଆପଣ ଟଚ୍ କରିବେ, ଏବାଉଟ୍ ଡିଭାଇସ୍, ସରି। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ସଫ୍ଟୱେର୍ ଇନଫୋ। ତାପରେ ଆପଣ ମୋବାଇଲରେ ଯଦି ବିଲ୍ଡ ନମ୍ବର ଯଦି ଅପସନ୍ ଥିବ, ତାକୁ ମଧ୍ୟ ଆପଣ ଟଚ୍ କରିବେ 7 ଥର। ମନେ ରଖନ୍ତୁ, ଗୋଟେ ନୁହଁ କି ଦୁଇ ନୁହେଁ, 7 ଥର ଆପଣ ଇଏ ଉପରେ ଟଚ୍ କରିବେ। ଦେଖନ୍ତୁ, ମୁଁ ଏବେ ଟଚ୍ କରିବା ଆରମ୍ଭ କରୁଛି। 1, 2, 3, 4, 5, 6, 7। ଦେଖନ୍ତୁ କ'ଣ ଲେଖିଲା, "Developer mode is have enable." ଏବେ ମୁଁ ବ୍ୟାକ୍ କରିଦେଉଛି। ଦେଖନ୍ତୁ, ବ୍ୟାକ୍ କରିଦେଲି। ଦେଖନ୍ତୁ, ଡେଭେଲପର୍ ଅପସନ୍। ଏବେ ମୁଁ ଆକୁ ଦେଖନ୍ତୁ ଟଚ୍ କରୁଛି। ଦେଖନ୍ତୁ, ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସବୁ ଆସିଯିବ, ଯାହା ଯାହା ଆପଣ ସବୁ ସେଟିଂ ୟାର ଭିତରେ ସବୁ ଦେଖିଥିବ। ଆପଣଙ୍କ ମୋବାଇଲ ଯଦି ସ୍ଲୋ ଚାଲୁଛି, ତେବେ ଦେଖନ୍ତୁ, ୱିଣ୍ଡୋ ଆଟମିସନ୍ ସ୍କାନ୍ଲେ ଆପଣ ଏ ତିନିଟା ଯାକୁ ଆପଣଙ୍କୁ ଅଫ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ମୁଁ ଅଫ୍ କରୁଛି। ଆପଣଙ୍କୁ ଏ ତିନିଟାକୁ ଆପଣଙ୍କୁ ଅଫ୍ କରିବାକୁ ପଡ଼ିବ। ଦେଖନ୍ତୁ, ଅଫ୍ କଲା ମାନେ ଆପଣଙ୍କ ମୋବାଇଲ ଯାହା ସ୍ଲୋ ଚାଲୁଥିବ, ଦେଖନ୍ତୁ, ଭଲ ଫଙ୍କସନ୍ ମୋ ସେଇଠି ଦେଖନ୍ତୁ କରୁଛି ଏବେ। ଦେଖନ୍ତୁ, ଧ୍ୟାନର ସହିତ ଦେଖନ୍ତୁ। ତିନିଟାକୁ ମୁଁ ଏବେ ଅଫ୍ କରିଦେଇଛି, ବ୍ୟାକ୍ ମଧ୍ୟ କରିଦେଉଛି। ଆପଣଙ୍କ ମୋବାଇଲ ଯଦି ଅପସନ୍ ଥିବ, ତେବେ ଆପଣ ଆଉ ବିଲ୍ଡ ନମ୍ବର ଆପଣ କ୍ଲିକ୍ କରିବାକୁ ପଡ଼ିବନି। ନହେଲେ ଆପଣଙ୍କର ଇଏ ମୋର ସାମସଙ୍ଗ ସେଟ୍, ଏବାଉଟ୍ ଫୋନ୍ରେ ଆପଣଙ୍କର ଏଇମାନେ ରହିଥାଇପାରେ ବିଲ୍ଡ ସେଟିଂଟା ତା'ର। ଏବେ ଯଦି ଆପଣଙ୍କୁ ଏ ଭିଡ଼ିଓ ମୋର ଭଲ ଲାଗିଛି, ସବସ୍କ୍ରାଇବ୍ ଓ ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଶୁଭ ଦିନ, ନମସ୍କାର ଆଜ୍ଞା, ରହୁଛି ଆଜ୍ଞା।